ରାଙ୍ଗା ବିହାରୀର ମଦ ଭାଟି ବନ୍ଦ କରୁ। ଆଉ କହୁଛୁ କଣ ନା ମୁଁ ହୁଣ୍ଡା ମୁରୁଘଟା ମାରିବୁ ଏ ଶଳା। ଆଜି ଶଳାକୁ ପିଟି ପିଟି ମାରି।
ମରିବି ସାର୍, ମତେ ପାଣି ଦିଅ ସାର୍।
ତତେ ପିଟି ପିଟି ମୋର କଣ ଶୁଖିଗଲାଣି, ୟାର ଏଇଟା ତଣ୍ଟି ଶୁଖିଲାଣି। ଆରେ ଶଳା, ତୁ କଣ ଖାଉଛୁ?
ରଞ୍ଜନ।
ଆଁ?
ରଞ୍ଜନ।
କଣ ଜମା ତତେ ହାଲିଆ ଲାଗୁନି?
ଆପଣଙ୍କ ଧର୍ମ ହବ ସାର୍, ମୋ ତଣ୍ଟି ଶୁଖିଯାଉଛି, ମତେ ଟିକେ ପାଣି ଦିଅ।
ପିଇବୁ?
ଓ ସାର୍, ମରିଯିବି ସାର୍।
ଆରେ ର, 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 ମୁଁ ପାଣି ନେଇକି ଆସୁଛି। ଆରେ ଶୁଣ। ଆରେ ଏଇଟାକୁ କୁଆଡେ ଶୋଷ ଲାଗୁଛି, ଟିକେ ପାଣି ଆଣିଲ। ଆବେ ତୁ ଶଳାଟା ଗୁଆ ଘିଅ ଖାଉଛୁ ନା ଛେଳି ଘିଅ ଖାଉଛୁ ବେ? ଶଳା ବାଡେଇ ବାଡେଇ ମୁଁ ଧଇଁସଇଁ ହେଇଗଲାଣି, ତୋର ତ କାହିଁ କିଛି ହଉନି।
ପାଣି ଦିଅନ୍ତୁ ସାର୍, ମୋ ତଣ୍ଟି ଶୁଖିଯାଉଛି ସାର୍, ମତେ ଟିକେ ପାଣି ଦିଅନ୍ତୁ। ପିଇବି ସାର୍।
ଆରେ ଶଳା ନବେ, ଆଗେ ମୁଁ ପିଇବି, ତାପରେ ତୁ ପିଇବୁ। ଶଳା ବାଡେଇ ବାଡେଇ ହାଲିଆ ହେଇଗଲେ, ତୋର ପାଣି। ଓ କି ଶାନ୍ତି!
7000 ପିଇଦେଲା ରେ।
ଆରେ ପିଇବୁ।
ସାର୍, ମତେ ଭାରି ଭୋକ ସାର୍, 4 ଦିନ ହେଲା କିଛି ଖାଇନି ସାର୍।
ଏ ଶଳା!
ମତେ ଥାନାରେ ଆଣି ବହୁତ ପିଟିଲେଣି ସାର୍, ମତେ ଟିକେ କଣ ଖାଇବାକୁ ଦିଅନ୍ତୁ।
ଆରେ।
ମୋ ପେଟ କଣ ହେ ସାର୍, ମୋ ପେଟ କଣ।
ଆବେ ଶଳା, ହାତୀ ଭଳିଆ ଅଛି, 4 ଦିନ କଣ ପାଇଁ? ଆରେ 40 ଦିନ ନ ଖାଇଲେ ବି ତୁ ବଞ୍ଚି ପାରିବୁ।
ମରିଯିବି ସାର୍, କିଛି ଖାଇବାକୁ ଦିଅନ୍ତୁ ସାର୍, ଆପଣଙ୍କ ଧର୍ମ ହବ ସାର୍।
ଖାଇବୁ?
ହଁ ସାର୍।
ଶଳା, ମୁଁ ତ ଦବାକୁ ଅଛି, ତୁ ଖାଇବୁ।
ହଁ ସାର୍।
ଏଇ ନେ, ମୁଁ ଦଉଛି, ଖା। ଏ କୁକୁର ପାଇଁ ରଖିଥିବା ସେ ବାସି ରୁଟି ଟିକେ ନେଇକି ଆଇଲ।
ମୋ ପେଟ କଣ ସାର୍, ମତେ କିଛି ଖାଇବାକୁ ଦିଅନ୍ତୁ ସାର୍, ମୋ ତଣ୍ଟି ଶୁଖିଯାଉଛି ସାର୍।
ଏ, ଶୁଣ, କୁକୁର ଯେମିତି ଅଇଁଠା ଖାଏ, ତୁ ଶଳାଟା ସେମିତି ଖାଏ।
ଖାଇବି ସାର୍।
ଆଉ ଶୁଣ, ମୁଁ ପାଟିରେ ଛିଡେଇକି ଦେବି ଆଉ ତୁ ତାକୁ କୁକୁର ହେଇ ଖାଇବୁ। ଖାଇବୁ ନା ନାଇଁ? କହ ବେ, ଖାଇବୁ ନା ନାଇଁ?
ହଁ ସାର୍, ଖାଇବି ସାର୍।
ଖାଇବୁ। କେମିତି ମଜା ଲାଗୁଛି?
ଗୋଟେଇ ଗୋଟେଇ ଏଇ ଦେଖ, ଠିକ ଠିକ କେମିତି ଖୁଆଯାଏ। ଭଲରେ ଭଲରେ କହୁଛି, ସତ କଥା ମାନିବିକୁ ନାହିଁ? ଆରେ, ସତ କଥା ମାନିବୁ କି ନାହିଁ? ଶଳାକୁ ସିଧା ଏନକାଉଣ୍ଟର କରିଦେବି।
ମୋ କାହ୍ନା ମଣିଷ ମାରିନି, ତାକୁ ଛାଡ଼ି ଦଉ ସାର୍।
ବାପା, ମୁଁ ସତ କହୁଛି ବାପା,
ମୁଁ ସେ ମଣିଷ ମାରିନି। ଏଇଭଳି ସବୁ ମତେ ଥାନାରେ ଆଣି ମୁହେଁ ପିଟିଲେନି। ମୁଁ ମରିଯିବି ବାପା, ମତେ ଏଠୁ ନେଇଯା ବାପା।
ତମେ ବାପ ପୁଅ ଦିଟା ଗୋଟେ ଗୋଷ୍ଠୀ ସାଜି। ଆରେ ଶଳା, ୟାର ହାତ ଅଛି ମାନେ ତୋର ହାତ ନିଶ୍ଚୟ। ସତ କଥା ଭଲରେ ଭଲରେ ମାନିଯା, ନହେଲେ ଦେଖୁଛୁ ତ ଏ ଲାଠି, ଶଳାକୁ ପିଟି ପିଟି ପିଠିରୁ ଗୋଟେ ପରସ୍ତ ଚୋପା ଛଡ଼େ। କହେ କାହିଁକି ମାରିଲୁ?
ନାଇଁ ସାର୍, ଆମେ ମାରିଲୁ।
ଶଳା, ମୋ ଆଖିଟା ମାରିଲୁ।
କାହିଁକି ନିର୍ଦ୍ଦୋଷ ଲୋକ ମାରୁଛନ୍ତି ସାର୍? ବାବୁ, ଯଦି ମୁଁ ଭୁଲ କରିଛି, ମୁଁ ଦୋଷ କରିଛି, ମତେ ବରଂ ଫାଶୀ ଦେଇ ଦିଅନ୍ତୁ, କିନ୍ତୁ ମୋ ବାପାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୁଁ ଜାଣିଛି ସାର୍, ମୋ କାହ୍ନା କେବେ ମଣିଷ ମାରି ନଥିବ। ସୁନା ଚିନି କେବେ ମୋର ଅବହେଳା ହବନି। ଲାଭି ଝାଡୁ ଲାଗିଥିଲା, ଏଇ ହାତରେ ଉଠେଇ ଆଣି ତାକୁ ମୁଁ ମଣିଷ କରିଛି। ବାପାର ସ୍ନେହ, ମାର ଆଲୋକ ଦେଇ ତାକୁ ମୁଁ ଦୁନିଆ ଦେଖେଇଛି।
ତମେ ଦିଟା ଗୋଟେ ଏକା ସାଥୀ। ଆରେ ମର୍ଡର କରିଚାଲି, ସତ କଥା କହିବୁ କି ନାହିଁ? ଶଳାର କାନୁନ ଚୋପାଟା ଛାଡ଼ିବୁ।
ମୋ କାହ୍ନାକୁ ନେବା ପାଇଁ ମୁଁ କାଗଜ ଆଣିଛି। ନିଅନ୍ତୁ ସାର୍।
ଏ ଶଳା, ତୁ ଆଜି ବଞ୍ଚି ଗଲୁ ରେ। ମୁଁ ଇନ୍ସପେକ୍ଟର ବନା କଂସାରୀ, ଦିନରେ ପୋଲିସ ଚାକିରି ଆଉ ରାତିରେ ଏନକାଉଣ୍ଟର କରେ କଳା ବଜାର। ବଞ୍ଚିଗଲୁ ରେ ଶଳା। ରେ ଯା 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 ଯା, ପଳେଇ ଯା, ନହେଲେ ମାରିକି ସିଧା ପୋତି ଦେଇଥାନ୍ତି।
ଟଙ୍କା ତମେ ଆଣିଲ କୋଉଠୁ? ଏତେ ଟଙ୍କା ତମକୁ ଦେଲା କିଏ? ଘରେ ତ ସମ୍ବଳ ବୋଲି କିଛି ନାହିଁ ବାପା।
ଏ କାହ୍ନା, ତୁ କାଇଁ ମନ ଦୁଃଖ କରୁଛୁ? ଚୋରି କି ଡକାୟତି କରିନି, କାଇଁ ମନ ଦୁଃଖ ତୁ କରୁଛୁ?
ବାପା, ତମେ ସତ କଥା ନ କହିଲା ପର୍ଯ୍ୟନ୍ତ ଏ ଥାନାରୁ ମୁଁ ଜମା ଯିବିନି। ଏଇ ଯାଉ ମତେ ଫାଶୀ, ଏଇ ଯାଉ ମତେ ଆଜୀବନ କାରାଦଣ୍ଡ। ତମକୁ ସତ କଥା କହିବାକୁ ପଡିବ ବାପା, ତମକୁ ନିଅ।
ଏତେ ବଡ଼ ନିୟମ ପକେଇଦେଲୁ। ତୁ ସତ କଥାଟା ଶୁଣିବାକୁ ଚାହୁଁଛୁ ନା?
କୁହ ବାପା।
ଶୁଣୁ।
କୁହ ବାପା, କୁହ କୁହ ବାପା, କୁହ।
ତୁ ସତ କଥାଟା ଶୁଣିବୁ?
ହଁ ବାପା, ମୁଁ ଶୁଣିବାକୁ ଚାହେଁ ବାପା, କୁହ।
ସତ କଥାଟା ହେଲା, ମୋ ବୋଉ କିଡନୀ ବିକ୍ରି କରିଦେ।
କାହିଁକି ବାପା, କାହିଁକି ତମେ ଶେଷରେ ମୋ ପାଇଁ ତମ କିଡନୀଟାକୁ ବିକ୍ରି କରିଦେଲ?
ମୁଁ ତୋ ପାଇଁ ଜୀବନ ଦେଇଦେବି, ରାଜା ହରିଶ୍ଚନ୍ଦ୍ର ପରି ମଶାଣି ଚଣ୍ଡିଆ ହେବି। ତୋ ମାଟା କାନା କାନା ହେଇ ପାଗଳ ହେଇଗଲାଣି, ତତେ ନ ଦେଖିଲେ ସେ ମରିଯିବ ରେ।
କାହିଁକି ବାପା, କାହିଁକି? କାହିଁକି ମୋ ପାଇଁ ଏତେ ବଡ ତମେ ତ୍ୟାଗ କରିଦେଲ? ଜନ୍ମ କରି ମାଟା ଯେତେବେଳେ ମତେ ଚାହିଁଲାନି, ଅଳିଆ ଗଦାରେ ଫିଙ୍ଗି ଦେଲା, ପଛକୁ ଫେରିକି ଚାହିଁଲାନି। କି ମା ବାସୁଦେବ ବାବା, କାହିଁ କୋଉଠି ମୁଁ ବାପା, କଣ ପାଇଁ ବାପା ଶେଷରେ ମୋ ପାଇଁ ତମେ ଏତେ ବଡ ତ୍ୟାଗ କରିଦେଲ? କାହିଁକି ବାପା, କାହିଁକି?
ପରେ ବି ମୁଁ ବାପା। ବାବା ଶବ୍ଦର ଅର୍ଥ କଣ ଜାଣିଛୁ? ବାପାର ଧର୍ମ କଣ ଜାଣିଛୁ? ବାହାରେ ବାୟୁ, ବାହାରେ ପାଣି। ବାୟୁ ବିନା ମଣିଷ ବଞ୍ଚିବା ଅସମ୍ଭବ। ଠିକ ସେମିତି ବାପା ବିନା ସନ୍ତାନ ବଞ୍ଚିବା ଅସମ୍ଭବ। ସାରେ ଟ୍ୟୁସନ ଫିସ୍ ମାଗିବା ପୂର୍ବରୁ ଟ୍ୟୁସନ ଫିସ୍ ଦାଖଲ କରିବା ବାପାର କର୍ତ୍ତବ୍ୟ। ନିଜେ ନ ଖାଇ ତା ସନ୍ତାନକୁ ଖାଇବାକୁ ଦେଇଥାଏ, ନିଜେ ଖାଇବାର ଅଭିନୟ କରିଥାଏ। ବାପା ଶବ୍ଦର ଅର୍ଥ ପିଲାଟି ଶୋଇପଡ଼ିଲା ପରେ ତା ମୁହଁରେ ପାଣି ମାରି ପରି ରାଇଜର ଗପ କହି ଖୁଆଇ ଦେଇଥାଏ। ମୋ ପରା ସେଇ ବାପା।
ମତେ ଭାରି ଭୋକ ବାପା, ମୁଁ 4 ଦିନ ହେଲା କିଛି ଖାଇନି। ସେ ପୋଲିସ ବାବୁ 4 ଦିନ ହେଲା ମତେ ଖାଲି ପିଟୁଛନ୍ତି। ମତେ କିଛି ଖାଇବାକୁ ଦିଅ ବାପା, ମତେ କିଛି ଖାଇବାକୁ ଦିଅ।
ଏ ପୁଅ, ମୁଁ ତୋତେ ବାବୁଙ୍କଠୁ ଗୁହାର କରି ଜଳଖିଆ ଆଣିଛି, ଯା, ତୋତେ ନିଜ ହାତରେ ଖୁଆଇଦେବି। ଯା ରେ ବାପା, ଯା,